ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବେତନଟୀ ଥାନା ଅଧୀନ କୃଷ୍ଣଚନ୍ଦ୍ରପୁର ଡାକ୍ତରଖାନା ସମ୍ମୁଖରେ ବାଲିବନ୍ଧରେ ବୁଡ଼ି ଶନିବାର ଅପରାହ୍ନ 5ଟା ସମୟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ବାରିପଦା ସଦର ଥାନା 22 ନମ୍ବର ୱାର୍ଡ଼ ରଘୁନାଥପୁର ଅଞ୍ଚଳର ଭୁବନ ମହାନ୍ତଙ୍କ ପୁଅ ଶାନ୍ତନୁ ମହାନ୍ତ। ଶାନ୍ତନୁ ନିଜର ସମୁଦି ଘର କୃଷ୍ଣଚନ୍ଦ୍ରପୁର ଗାଁକୁ ଆସିଥିଲେ। ଶନିବାର ଅପରାହ୍ନରେ ବାଲିବନ୍ଧକୁ ଗାଧୋଇବାକୁ ଯାଇଥିବା ବେଳେ କୌଣସି କାରଣରୁ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ସମ୍ପର୍କୀୟ ଲୋକମାନେ ପୋଖରୀ ନିକଟକୁ ଯାଇଥିଲେ। ଶେଷରେ ବେତନଟୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ଦଳ ତଳେ ଛନ୍ଦି ହୋଇ ରହିଯାଇଥିବା ଶାନ୍ତନୁକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ କୃଷ୍ଣଚନ୍ଦ୍ରପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧିକାରୀ ଏସ୍ଆଇ ସୁତାର କୁମାର ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ 40 ନମ୍ବରରେ ମାମଲା ରୁଜୁ କରି ମୃତଦେହ ଜବତ କରିଛନ୍ତି। ତେବେ ତଦନ୍ତ ଜାରି ରହିଥିବା ବେଳେ ରବିବାର ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ନହଣ୍ଡାଶୋଳ ଛକରେ ଶନିବାର ରାତି 9:30 ସମୟରେ ଦୁର୍ଘଟଣା ଘଟି ଜନୈକ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ଅଞ୍ଚଳର ଗୋପାଳ ନାୟକ ନିଜର OD 026 B 0267 number ବିଶିଷ୍ଟ ମୋଟରସାଇକେଲ ଯୋଗେ ବାରିପଦାରୁ ବେତନଟୀ ଅଭିମୁଖେ ଆସୁଥିବା ସମୟରେ ଶନିବାର ରାତି 9:30 ସମୟରେ ନହଣ୍ଡାଶୋଳ ଛକରେ ଏକ ଷଣ୍ଢକୁ ଧକ୍କା ଦେବା ଫଳରେ ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଗୋପାଳଙ୍କୁ ସ୍ଥାନୀୟ ଯୁବକମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ଗୋପାଳର ପ୍ରାଥମିକ ଚିକିତ୍ସା ପରେ କାର୍ଯ୍ୟରତ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ବାଙ୍ଗରିପୋଷି ବଜାର ନିକଟସ୍ଥ କଲିକତା ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ବାଙ୍ଗରିପୋଷି ବଜାର ନିକଟସ୍ଥ କଲିକତା ଛକଠାରେ ରାତି 8 ଘଟିକା ସମୟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ ହେଉଛନ୍ତି ବାଙ୍ଗରିପୋଷି ଥାନା ଅଞ୍ଚଳର ସରିଷପାଳ ପଞ୍ଚାୟତ ରଙ୍ଗାମାଟିଆ ଗ୍ରାମର ଯୁବକ। ଅନ୍ୟ ଜଣେ ଯୁବକ ଗୁରୁତର ଥିବାବେଳେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଯୋଗୀନୂଆ ଗାଁ ପଞ୍ଚାୟତ ଅଧୀନ କଇଁଫୁଲିଆ ଗ୍ରାମରେ ଥିବା ଟ୍ରାନ୍ସଫର୍ମରରୁ ମୂଲ୍ୟବାନ କୋର୍ ଏବଂ କଏଲ୍ ଚୋରି ଅଭିଯୋଗରେ ଶନିବାର ରାତି 9:30 ସମୟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରୀ କୋଚିଲାଖୁଣ୍ଟା ଟାଟା ପାୱାର କାର୍ଯ୍ୟାଳୟର ଯନ୍ତ୍ରୀ ଇଞ୍ଜିନିୟର ଶକ୍ତି ପ୍ରସାଦ ବେହେରାଙ୍କ ଅଭିଯୋଗ ମୁତାବକ, କୌଣସି ଦୁର୍ବୃତ୍ତ କଇଁଫୁଲିଆ ଗ୍ରାମରେ ଥିବା 25 କେଭି କ୍ଷମତା ସମ୍ପନ୍ନ ବିଦ୍ୟୁତ ଟ୍ରାନ୍ସଫର୍ମରରୁ ମୂଲ୍ୟବାନ କୋର୍ ଏବଂ କଏଲ୍ ଚୋରି କରି ନେଇଯାଇଥିଲା। ଟ୍ରାନ୍ସଫର୍ମରରୁ ଚୋରି ହୋଇଥିବା ବାବଦରେ ଲାଇନମ୍ୟାନଠାରୁ ଖବର ପାଇ ଶକ୍ତିପ୍ରସାଦ ବେହେରା ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ ଦାୟର କରିଛନ୍ତି। ବଡ଼ସାହି ପୋଲିସ ଶନିବାର ରାତିରେ 270 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଭଳାଗଡ଼ିଆ ଗ୍ରାମରେ ଆର୍ଜେଏସ୍ କ୍ଲବ ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତା ଗ୍ରାମ ପଞ୍ଚାୟତର ଭଳାଗଡ଼ିଆ ଗ୍ରାମରେ ଆର୍ଜେଏସ୍ କ୍ଲବ ଦ୍ୱାରା ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଟିମ୍ ଭାଗ ନେଇଥିବା ବେଳେ ଦିବା 3 ଘଟିକା ସମୟରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ବାଙ୍ଗିରିପୋଷିର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି। ଶ୍ରୀ ମାରାଣ୍ଡି ଏହି ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର, ବାରିପଦା ସହର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗହଳିକୁ ନଜର ରଖି ବ୍ୟାପକ ପୁଲିସ ବ୍ୟବସ୍ଥା। ଦୁର୍ଗତିନାଶିନୀ ଆବାହନରେ ବାରିପଦା ସହରର ବିଭିନ୍ନ ସ୍ଥାନରେ ଚଳଚଞ୍ଚଳ ପୂଜା ମଣ୍ଡପ। ଶନିବାର ମଣ୍ଡପଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ତେବେ ନବମୀର କୁମାରୀ ପୂଜା କରିବାର ବିଧି ରହିଛି। ତେଣୁ କିଛି ମଣ୍ଡପରେ କୁମାରୀ ପୂଜା ପୂଜନ କରାଯାଇଛି। ତେବେ ବଙ୍ଗୀୟ ପରମ୍ପରା ଅନୁସାରେ କେତେକ ମଣ୍ଡପରେ ସିନ୍ଦୁର ଖେଳ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଦିନ ପ୍ରାୟ 11ଟାରୁ 2ଟା ଯାଏ ପୂଜା ମଣ୍ଡପମାନଙ୍କରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଥିଲା। ତେବେ ବାରିପଦାର ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ବାଜା ଏବଂ ହୋମରେ କମ୍ପୁଛି ମଣ୍ଡପ। ମାଙ୍କ ଆବାହନକୁ ନେଇ ସବୁଠି ଆଧ୍ୟାତ୍ମିକ ପରିବେଶ, ସବୁଠି ଉତ୍ସବ ମାହୋଲ ସୃଷ୍ଟି ହୋଇଛି। ତେବେ ମଣ୍ଡପର ଗହଳିକୁ ନଜରରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ପ୍ରବଳ ଜନସମାଗମ।
ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କଲେ ଉପଖଣ୍ଡ ପୋଲିସ ଅଧିକାରୀ। କରଞ୍ଜିଆ ସହର ସମେତ ପୁରପଲ୍ଲୀରେ ମା ଜଗତଜନନୀ ଦୁର୍ଗାଙ୍କର ପୂଜା ମହା ଆଡ଼ମ୍ବରରେ ସହକାରେ ପାଳନ ହୋଇଯାଇଛି। ତେବେ ମହା ଆଡ଼ମ୍ବର ସହକାରେ ସନ୍ଧ୍ୟା 7 ଘଟିକା ଠାରୁ ଦୋଳମଣ୍ଡପ ସ୍ଥିତ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବହୁ କଳାକାର ଯୋଗ ଦେଇ ଭଜନ ପରିବେଷଣ କରିଥିଲା ବେଳେ ପ୍ରବଳ ଜନସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ଏହିପରି ମଧ୍ୟାହ୍ନ 5 ଘଟିକା ଠାରୁ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରି ମାଙ୍କୁ ଦର୍ଶନ କରିବା ସହିତ ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି କରଞ୍ଜିଆ ଥାନା ପକ୍ଷରୁ ସମସ୍ତ ମଣ୍ଡପମାନଙ୍କରେ ପୋଲିସ ବଳ ମୁତୟନ କରାଯାଇଥିଲା। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ବାଘମରାଠାରେ ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ 5 ଦିନିଆ ଅନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଓ ପୁରସ୍କାର ବିତରଣ ଉତ୍ସବରେ ଅପରାହ୍ନ 5ଟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳି। ଆୟୋଜକ ଯୁବକ ସଂଘ ସଭାପତି ବଳରାମ ଟୁଡୁଙ୍କ ପରିଚାଳନା ଏବଂ ସମ୍ପାଦକ ବିରାମ ମୁର୍ମୁଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଯାପନୀ ତଥା ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୁଳିଙ୍କ ସମେତ ମନୀଷା ସଂଘର ସଭାପତି ଅର୍ଜୁନ ମୁର୍ମୁ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୟୂରଭଞ୍ଜ ଏବଂ ବାଲେଶ୍ୱରରୁ 32ଟି ବଛା ବଛା ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ବଡ଼ସାହି ଫୁଟବଲ କ୍ଲବ ପକ୍ଷରୁ ଖେଳୁଥିବା ନାଗାଲାଣ୍ଡ ଏବଂ ମିଜୋରାମର ଖେଳାଳିମାନେ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ସାଜିଥିଲେ। ଚାମ୍ପିୟନ ଟିମ୍କୁ ନଗଦ 30,000 ଟଙ୍କା ଏବଂ ଟ୍ରଫି ଏବଂ ରନର୍ସ ଅପ୍ ଟିମ୍କୁ ନଗଦ 20,000 ଟଙ୍କା ଏବଂ ଟ୍ରଫି ପ୍ରଦାନ ପୂର୍ବକ ମଞ୍ଚାସୀନ ଅତିଥିଗଣ ପୁରସ୍କୃତ କରିଥିଲେ। ଏହି ଅବସରରେ ହଜାର ହଜାର ଦର୍ଶକଙ୍କର ସମାଗମ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବାରିପଦା ବସଷ୍ଟାଣ୍ଡରୁ ବେଆଇନ ମଦ କାରବାର ଅଭିଯୋଗରେ ଜଣେ ଗିରଫ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 6ଟା 30 ସମୟରେ ବାରିପଦା ଟାଉନ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ବସଷ୍ଟାଣ୍ଡ ନିକଟ କଲ୍ୟାଣୀ ସ୍ନାକ୍ସ ଫାଷ୍ଟଫୁଡ଼ ସପ୍ରେ ଚଢ଼ାଉ କରିଥିଲେ। ତେବେ ସେଠାରୁ ମୋଟ 22 ଲିଟରରୁ ଅଧିକ ବେଆଇନ ବିଦେଶୀ ମଦ ଜବତ କରାଯାଇଥିଲା। ଏହି ମାମଲାରେ ଭଞ୍ଜପୁର ଥାନା ଅନ୍ତର୍ଗତ 19 ନମ୍ବର ୱାର୍ଡ଼ ବଢ଼େଇ ସାହି ଅଞ୍ଚଳର ଜଗନ୍ନାଥ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେବେ ଏନେଇ ବାରିପଦା ଟାଉନ ଥାନାରେ 615/24ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଖବର, ସାନକେରକ ଛକଠାରେ ହରପାର୍ବତୀ ପୂଜାରେ ଯୋଗ ଦେଲେ ମୟୂରଭଞ୍ଜ ସାଂସଦ। ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନକେରକ ଛକଠାରେ ହରପାର୍ବତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ରାତି ପ୍ରାୟ 8ଟା 30 ସମୟରେ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ସେଠାରେ ଯୋଗ ଦେଇଥିଲେ। ତେବେ ସେଠାରେ କମିଟି ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ସେଠାରେ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାରାପାଣପଶିଠାରେ ବିଜେପି ପକ୍ଷରୁ ସଦସ୍ୟତା ସଂଗ୍ରହ ଅଭିଯାନ ଅନୁଷ୍ଠିତ। ବାରାପାଣପଶିଠାରେ କରଞ୍ଜିଆ ବିଜେପି ପକ୍ଷରୁ ସଦସ୍ୟତା ସଂଗ୍ରହ ଦିବା 2 ଘଟିକା ସମୟରେ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ ଓ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମଦନ ମୋହନ ମହାନ୍ତଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଛି। ଭାରତୀୟ ଜନତା ପାର୍ଟିର ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅନୁଷ୍ଠିତ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ନେତୃମଣ୍ଡଳୀ ନିଜର ବକ୍ତବ୍ୟ ବେଳେ ଭାରତୀୟ ଡବଲ ଇଞ୍ଜିନ୍ ସରକାର ଥିବାରୁ ଏବେ ସରକାରଙ୍କର ଅନେକ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ବୋଲି ପ୍ରକାଶ କରିବା ସହିତ ମହିଳାମାନଙ୍କ ପାଇଁ ହୋଇଥିବା ସୁଭଦ୍ରା ଯୋଜନା ଭଳି କୃଷକମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଏବେ ସରକାରଙ୍କ ହାତକୁ ନେଇଛନ୍ତି ବୋଲି ବିଜେପି ନେତାମାନେ ପ୍ରକାଶ କରି ଲୋକଙ୍କୁ ସଦସ୍ୟତା ଗ୍ରହଣ କରିବା ଲାଗି ନିବେଦନ କରିଥିଲେ। ପରବର୍ତ୍ତୀ ଖବର, ଭଞ୍ଜପୁର ପୋଲିସ ଦ୍ୱାରା ମହିଳା ଖାଦାନ ନିକଟରୁ ବେଆଇନ ପଥର ଚିପ୍ସ ବୋଝେଇ ପିକଅପ୍ ଜବତ, ଜଣେ ଗିରଫ। ଶୁକ୍ରବାର ଦିନ ପ୍ରାୟ 12ଟା 30 ସମୟରେ ଭଞ୍ଜପୁର ପୋଲିସ ଦ୍ୱାରା ପେଟ୍ରୋଲିଂ ଜାରି ରହିଥିବା ବେଳେ ଦିନ ପ୍ରାୟ 12ଟା 30 ସମୟରେ ରଘୁନାଥପୁର ଠାରୁ ଲକ୍ଷ୍ମୀପଶି ବାଟ ଦେଇ OR 02 AV 6261 number ବିଶିଷ୍ଟ ପିକଅପ୍ ପଥର ଚିପ୍ସ ବୋଝେଇ କରି ଯାଉଥିବା ବେଳେ ମହିଳା ଖାଦାନ ନିକଟରେ ପୋଲିସ ଅଟକ କରି ପଚରା ଉଚରା କରିବାରୁ ଏହା ବେଆଇନ ବୋଲି ଜାଣିବାକୁ ପାଇଥିଲେ। ତେବେ ଏ ନେଇ ଗାଡ଼ିକୁ ଜବତ କରିବା ସହ ବାରିପଦା ସଦର ଥାନା ଅଞ୍ଚଳର ଗଗନ ଚନ୍ଦ୍ର ଦାସଙ୍କୁ ଗିରଫ କରାଯାଇଛି। ତେବେ ଏ ନେଇ ଭଞ୍ଜପୁର ଥାନାରେ ଦିବା 2ଟା ସମୟରେ 287/24ରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଖବର, ବଡ଼ ବିଶାଳ ପୂଜା ମଣ୍ଡପ ବୁଲିଲେ ଉଦଳା ବିଧାୟକ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ଭାସ୍କର ମଢ଼େଇ ସନ୍ଧ୍ୟା 7 ଘଟିକା ସମୟରେ କପ୍ତିପଦାର ସାନ ବିଶାଳ ପୂଜା ମଣ୍ଡପ ବୁଲିବା ସହିତ ଦୁର୍ଗତିନାଶିନୀ ଜଗତଜନନୀ ମା ଦୁର୍ଗାଙ୍କର ଦର୍ଶନ କରିବା ସହିତ ମାଙ୍କର ଆଶୀର୍ବାଦ କାମନା କରିଛନ୍ତି ଏବଂ ଏଥିସହିତ ଉଦଳା ଆମ ଦୁର୍ଗାପୂଜା ମଣ୍ଡପରେ ସନ୍ଧ୍ୟା 7 ଘଟିକା ସମୟରେ ମାଙ୍କ ଦର୍ଶନ କଲେ ମୟୂରଭଞ୍ଜ ଏମ୍ପି ନବଚରଣ ମାଝୀ ଏବଂ ଦର୍ଶନ ପରେ ଉଭୟ ବିଧାୟକ ଏବଂ ଏମ୍ପି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କର କାମନା କରି ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ମାଙ୍କର ପୂଜା ଅନୁଷ୍ଠିତ। ସନ୍ଧ୍ୟା ଆଳତୀ ପାଇଁ ଭକ୍ତଙ୍କର ଭିଡ଼। ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାଇରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପୂଜା ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ସନ୍ଧ୍ୟା 7 ଘଟିକାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ତୋରଣରେ ସଜେଇ ହୋଇଛି ପୂଜା ମଣ୍ଡପ ଗୁଡ଼ିକ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।